ଆପଣମାନେ କିଛି ନା କିଛି ଜାଣିଥିବେ ୟୁଫୋ ବା ଏଲିଏନ୍ସଙ୍କ ବିଷୟରେ। ଅତୀତରେ ଆମେମାନେ ଏମିତି ବହୁତ ଖବର ପଢ଼ିଛେ ଏବଂ ଦେଖିଛେ ଯେ ଏଲିଏନ୍ସ ମାନେ ଆମ ପୃଥିବୀ ପୃଷ୍ଠକୁ ଆସିବାର। ସେହିସବୁ ଏଲିଏନ୍ସ ମାନଙ୍କର ଭିଡ଼ିଓ ଭାଇରାଲ ମଧ୍ୟ ହୋଇଛି। କିନ୍ତୁ ଆମ ମନରେ ଏକ ପ୍ରଶ୍ନ ଉଠୁଛି ଯେ ଏଲିଏନ୍ସ କ'ଣ ସତରେ ଅଛନ୍ତି? ଯଦି ଅଛନ୍ତି, ତେବେ ସେମାନେ କେଉଁଠି ରୁହନ୍ତି ଏବଂ ସେମାନେ ଆମ ପୃଥିବୀ ପୃଷ୍ଠକୁ କାହିଁକି ଆସନ୍ତି? ଏହି କିଛି ଦିନ ପୂର୍ବରୁ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମୁଁ ପୁଣି ଥରେ ସେହି ଭିଡ଼ିଓକୁ ଆପଣମାନଙ୍କୁ ଦେଖାଉଛି, ଭଲ କରି ଦେଖିନିଅନ୍ତୁ। ଏହି ଭିଡ଼ିଓଟି ଉତ୍ତରପ୍ରଦେଶର ଆକାଶରେ ଦେଖିବାକୁ ମିଳିଥିଲା। ଏହା ଏକ ବିରଳ ଭିଡ଼ିଓ ଥିଲା, ଯେଉଁ ଭିଡ଼ିଓରେ କିଛି ଲାଇଟ୍ ଦେଖାଯାଉଥିଲା, ଯେଉଁ ଲାଇଟ୍ ଗୁଡ଼ିକ ଏକ ସରଳ ରେଖାରେ ପଛକୁ ପଛ ହୋଇ ଯାଉଥିବାର ଦେଖିବାକୁ ମିଳିଥିଲା। ସେତେବେଳେ ସେଠାକାର ଲୋକ ତ ସେହି ଲାଇଟ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ପ୍ରକୃତରେ ଏହା କ'ଣ। ଆପଣମାନେ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିବେ ଯେ ପ୍ରକୃତରେ ଏହା କ'ଣ। ସତରେ କ'ଣ ଏହା ଏକ ୟୁଫୋର ଅଂଶ କି ନା ଏଲିଏନ୍ସ ମାନେ ପୃଥିବୀ ପୃଷ୍ଠକୁ ଆସିଛନ୍ତି? ଏହି ଲାଇଟ୍କୁ ଦେଖୁ ଦେଖୁ କିଛି ସମୟ ମଧ୍ୟରେ ଏହା କୁଆଡ଼େ ଚାଲିଯାଉଥିଲା। ପ୍ରକୃତରେ ଏହା ପଛରେ ଥିବା ସତ କ'ଣ, ଚାଲନ୍ତୁ ଜାଣିବା। ଯଦି ଏହି ଚ୍ୟାନେଲଟିକୁ ଆପଣ ନୂଆ ଦେଖୁଛନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ଦୁନିଆର ସବୁଠୁ ଧନୀ ବ୍ୟକ୍ତି ବା ସ୍ପେସ୍ ଏକ୍ସର ମାଲିକ ଏଲୋନ୍ ମାସ୍କର ଷ୍ଟାରଲିଙ୍କ ଇଣ୍ଟରନେଟ୍ ସାଟେଲାଇଟ୍, ଯାହା ସୋମବାର ରାତିରେ ଭାରତ ଦେଇ ଗତି କରିଥିଲା। ପ୍ରତିବର୍ଷ ଏଲୋନ୍ ମାସ୍କ ଏହି ଷ୍ଟାରଲିଙ୍କ ଇଣ୍ଟରନେଟ୍ ସାଟେଲାଇଟ୍କୁ ନିଜ ଫାଲକନ୍ 9 ରକେଟ୍ ସାହାଯ୍ୟରେ ସ୍ପେସ୍କୁ ଛାଡ଼ନ୍ତି। ଏହି ରକେଟ୍ର ଦୁଇଟି ଷ୍ଟେଜ୍ ଥାଏ। ପ୍ରଥମ ଷ୍ଟେଜ୍ରେ ଲଞ୍ଚ କରିବା ପରେ ପାଖାପାଖି 6 ମାସ ପରେ ପୃଥିବୀ ପୃଷ୍ଠକୁ ଫେରିଆସେ ଏବଂ ଦ୍ୱିତୀୟ ଷ୍ଟେଜ୍ରେ କିଛି ସମୟ ପରେ ପୁଣି ସେହି ଷ୍ଟାରଲିଙ୍କ ଇଣ୍ଟରନେଟ୍ ସାଟେଲାଇଟ୍ ପୃଥିବୀର ଅତି ନିକଟତର ହୋଇଯାଏ, ଯେଉଁଥିପାଇଁ ଗତବର୍ଷ ମଧ୍ୟ ପଞ୍ଜାବରେ ଏହି ଷ୍ଟାରଲିଙ୍କ ସାଟେଲାଇଟ୍ ଦେଖିବାକୁ ମିଳିଥିଲା। ଏହା ଦିନରେ ଦେଖିବାକୁ କିଛି ଏମିତି। ପ୍ରଥମେ ପ୍ରଥମେ ଲୋକ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ, କିନ୍ତୁ ଯେତେବେଳେ ଜାଣିପାରିଲେ ଯେ ଏହା କ'ଣ, ସେତେବେଳେ ସେମାନେ ଶାନ୍ତିରେ ନିଶ୍ୱାସ ମାରିଥିଲେ, କାହିଁକି ନା ସେମାନେ ଭାବିଥିଲେ ଯେ ଏହା କୌଣସି ଏଲିଏନ୍ସ ମାନଙ୍କର ୟୁଫୋ ବୋଲି। କିନ୍ତୁ ଏଲୋନ୍ ମାସ୍କ ଏମିତି କ'ଣ ପାଇଁ କରୁଛନ୍ତି, ଏହି ପ୍ରଶ୍ନ ତ ଆପଣମାନଙ୍କ ମନରେ ନିଶ୍ଚୟ ଆସୁଥିବ। ତେବେ ଚାଲନ୍ତୁ ଜାଣିବା। ସ୍ପେସ୍ ଏକ୍ସର ମାଲିକ ଏଲୋନ୍ ମାସ୍କ ଫ୍ୟୁଚରରେ ପୁରା ଦୁନିଆକୁ ସବୁଠାରୁ ସ୍ପିଡ୍ ଇଣ୍ଟରନେଟ୍ ଦେବାକୁ ଚାହୁଁଛନ୍ତି। ଏହି ସାଟେଲାଇଟ୍ର ଫାଇଦା ଏବେ 40ଟି ଦେଶ ନେଉଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଥିଲା, ସେତେବେଳେ ଏଲୋନ୍ ମାସ୍କ ୟୁକ୍ରେନକୁ ଏହି ଷ୍ଟାରଲିଙ୍କ ଇଣ୍ଟରନେଟ୍ ସାଟେଲାଇଟ୍ର ସୁବିଧା ଦେଇଥିଲେ। ଏସିଆ ମହାଦେଶରେ ଷ୍ଟାରଲିଙ୍କ ସାଟେଲାଇଟ୍ର ସବୁଠୁ ଭଲ ସର୍ଭିସ ପାଉଥିବା ପ୍ରଥମ ଦେଶ ଫିଲିପିନ୍ସ। ଏହି ଷ୍ଟାରଲିଙ୍କ ଇଣ୍ଟରନେଟ୍ ସାଟେଲାଇଟ୍ ପୃଥିବୀ ପୃଷ୍ଠରୁ ପାଖାପାଖି 500ରୁ 550 କିଲୋମିଟର ଉଚ୍ଚରେ ଉଡ଼ିଥାଏ, ଯାହାକି ଆମକୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ସେୟାର ମଧ୍ୟ କରିଦିଅନ୍ତୁ। ଦେଖା ହେବା ଆଉ ଏକ ରହସ୍ୟମୟ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।